କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ ତୀବ୍ର ହୋଇଛି କଂଗ୍ରେସ ବିଜେଡି କଳି। ବିଜୁ ଯୁବ ବାହିନୀ ଗୁଣ୍ଡାଗର୍ଦ୍ଦି କରୁଥିବା ଅଭିଯୋଗ ଆଣିଛନ୍ତି ଆଳି ବିଧାୟକ ଦେବେନ୍ଦ୍ର ଶର୍ମା। ଏକ ସାମ୍ବାଦିକ ସମ୍ମିଳନୀ କରି ଶର୍ମା କହିଛନ୍ତି, ଆଳି ନିର୍ବାଚନ ମଣ୍ଡଳୀରେ ବିଜୁ ଯୁବ ବାହିନୀ ବିଜୁ ଗୁଣ୍ଡା ବାହିନୀ ଭାବରେ କାମ କରୁଛି, ଆଉ ସେମାନେ ସାଂସଦ ପ୍ରତାପ ଦେବଙ୍କ ଇଙ୍ଗିତରେ କାମ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଦେବେନ୍ଦ୍ରଙ୍କ ଅଭିଯୋଗ ଉପରେ ଜବାବ ରଖିଛନ୍ତି ସାଂସଦ ପ୍ରତାପ ଦେବ। ସେ କହିଛନ୍ତି, ବିଧାୟକଙ୍କ ମୁଣ୍ଡ କାମ କରୁନାହିଁ। କିଛି ଦିନ ତଳେ ଗଣମାଧ୍ୟମରେ ସେ କ'ଣ କହିଥିଲେ ସେ ଜାଣିନାହାନ୍ତି। ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କଲେଣି ବୋଲି କହିଛନ୍ତି ପ୍ରତାପ ଦେବ।
ଆମର ଜଣେ ଯୁବ କଂଗ୍ରେସ କର୍ମୀକୁ ହଠାତ୍ ରାସ୍ତାରେ ଆସିଲା ବେଳେ ତାକୁ ମାରଣାନ୍ତ ମାନେ ମାରିବା ଉଦ୍ଦେଶ୍ୟରେ ଆକ୍ରମଣ କରି ଡକାୟତି କରିନେଇଛନ୍ତି 5000 ଟଙ୍କା, ସୁନା ଚେନ୍, ଏବଂ ସେ ବର୍ତ୍ତମାନ ଆଇସିୟୁରେ ଆଡ଼ମିଟେଡ଼। ତାଙ୍କ ନାଁ ହେଉଛି ଉମାକାନ୍ତ ନାୟକ, ମାନପୁରର। ଏ ପିଲାମାନେ ଯେଉଁମାନଙ୍କ ତାଙ୍କ ବିରୁଦ୍ଧରେ ଆମେ ଅଭିଯୋଗ ଦେଇଛୁ, କେସ୍ ହେଇଛି, କିନ୍ତୁ ଏ ପିଲା ନାଁରେ ମଧ୍ୟ 307 ଦଫାରେ ପୋଲିସ ଗୋଟେ ମିଥ୍ୟା ମକଦ୍ଦମା କରିଛି। ତ ପୋଲିସ ବର୍ତ୍ତମାନ ବିଜେଡ଼ି ଦଳର ଅଫିସ ହିସାବରେ ଥାନା ଗୁଡ଼ିକ କାମ କରୁଛି ଏବଂ ଏଠି କୌଣସି ଜନସାଧାରଣ ନ୍ୟାୟ ପାଉନାହାନ୍ତି। ଏଇଟା ନିଶ୍ଚିତ ଭାବରେ ସରକାରୀ ଦଳର ଯେ ନେତା ଏଠି ଅଛନ୍ତି, ରାଜ୍ୟସଭା ସଦସ୍ୟ ପ୍ରତାପ କେଶରୀ ଦେବ, କିଏ କ'ଣ ଆପଣ ଜାଣିନାହାନ୍ତି? ରାଜ୍ୟସଭା ସଦସ୍ୟ ପ୍ରତାପ କେଶରୀ ଦେବ, ତାଙ୍କ ନିର୍ଦ୍ଦେଶରେ, ତାଙ୍କର ସୁପରିଚାଳନାରେ ଏ ଗୁଣ୍ଡାମି କାର୍ଯ୍ୟ ଆରମ୍ଭ ହୋଇଛି।
ବିଧାୟକ ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମାଙ୍କର ମସ୍ତିଷ୍କ ବିକୃତି ହେଲାଣି। ସେ କେତେବେଳେ କେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ସେ ନିଜେ ଜାଣିପାରୁନାହାନ୍ତି। କେତେବେଳେ ନିଜେ ଷ୍ଟେଟମେଣ୍ଟ ତାଙ୍କ କର୍ମକର୍ତ୍ତାଙ୍କୁ ଦେଉଛନ୍ତି କି ଆମେ ବିଜୁ ଜନତା ଦଳ ପିଲାଙ୍କୁ ବାଡ଼େଇକି ଗୋଡ଼େଇ ଦେବୁ, ଅନ୍ ରେକର୍ଡ଼ ଟିଭିରେ କହୁଛନ୍ତି। କେତେବେଳେ କହୁଛନ୍ତି ଗୁଣ୍ଡା ଦଳକୁ ଟେଣ୍ଡର ଦେଇଦେବେ, ଆଉ କେତେବେଳେ କହୁଛନ୍ତି ବିଜୁ ଜନତା ଦଳ ଲୋକ ଆମକୁ ବାଡ଼େଇଲେ ଆଉ ସେ ରାଜବାଟରେ ରହୁଛନ୍ତି। ସେ କ'ଣ ଆସି ରାଜବାଟରେ ମୋ ଘରେ ଆସି ଦେଖିକି ଯାଇଥିଲେ କି? ତ ଏସବୁ ବିକୃତିକର ଷ୍ଟେଟମେଣ୍ଟ ଦେବା ପଛରେ କାରଣଟା ହେଉଛି କି ଆଜି ତାରିଖରେ ଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ତାଙ୍କୁ ପ୍ରତ୍ୟାଖ୍ୟାତ କରିସାରିଛନ୍ତି। ତ ଔଷଧ ଭିତରେ ତାଟିଆ କାମୁଡ଼ିବା ଛଡ଼ା ୟାକୁ ଆଉ କିଛି କୁହାଯାଏ।